ତ ହ୍ୟାଲୋ, ହାଏ, ନମସ୍କାର, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ଆମେ କଟକ ବାଲିଯାତ୍ରା ଆସିଛୁ। ତ ବାଲିଯାତ୍ରା ହେଉଛି କଟକର ଏସିଆ ମହାଦେଶର ସବୁଠାରୁ ବଡ଼ ଓପନ୍ ଟ୍ରେଡ୍ ଫେୟାର, ମାନେ ଖୋଲା ଆକାଶ ତଳେ ସବୁଠାରୁ ବଡ଼ ବାଣିଜ୍ୟ ମେଳା। ତ ସେଇ ବାଲିଯାତ୍ରା 2023 ଆମେ ଆସିଛୁ, ଏବେ ଆସି ପହଞ୍ଚିଲୁ। ତ ଆଜି ହେଉଛି ସୋମବାର, ମାନେ ମଙ୍ଗଳବାର ଦିନ ଲାଷ୍ଟ। ତ ଆମେ ଆସିକି ଜଷ୍ଟ ଏବେ ପହଞ୍ଚିଲୁ। ଭିତରକୁ ଯିବା, ବୁଲିବା, ସବୁ କିଛି ଆମେ କ୍ୟାପଚର କରିବା, ସବୁ କିଛି ବ୍ଲଗ ରଖିବା ନା କ'ଣ କହୁଛ?
ହଁ, ଆସ ଆସ।
ଚାଲ, ଏବେ ଯିବା, ଭିତରକୁ ଯିବା। ଏଣ୍ଟ୍ରି କରୁ କରୁ ଆମକୁ ଭୋକ ଲାଗିଲାଣି, ତ ପାମ୍ପଡ଼ ଟିକେ ଟିକେ ଆମେ ଖାଇଦେଇକି ତାପରେ ଆମେ ଯିବା ପଡ଼ିଆ ଭିତରକୁ। ଏଠି ସବୁ ରୋଡ ସାଇଡ୍ରେ ପୁରା ଜାଲ ପୁରା ଭର୍ତ୍ତି ହେଇଛି। ତ ଏଇଠି ଗୋଟେ ରାମଦୋଳି ପଡ଼ିଛି ପୁରା ୟୁନିକ୍ ଷ୍ଟାଇଲରେ, ବହୁତ ବଡ଼ ରାମଦୋଳିଟା, ଲାଇଟ୍ ମଧ୍ୟ ମସ୍ତ ହେଇଛି। ଚାରି ପାଞ୍ଚଟା ରାମଦୋଳି ପଡ଼ିଛି, କିନ୍ତୁ ଏଇଟା ସବୁଠାରୁ ୟୁନିକ୍ ହେଇଛି। ତ ଇଏ ରହିଛି ବାଲିଯାତ୍ରା ପଡ଼ିଆର ଏଣ୍ଟ୍ରି ଗେଟ୍ଟା। ତ ଉପରେ ରହିଛି ବୋଇତ, ଯେଉଁଟା ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ଯାଆନ୍ତି, ସେଇଟା ସିମ୍ବଲ ରହିଛି। ସାଧବ ପୁଅମାନେ ସେଠି ମଧ୍ୟ ରହିଛନ୍ତି। ତ ବହୁତ ସୁନ୍ଦର ଭାବେ ସଜେଇଛନ୍ତି ଗେଟ୍ଟାକୁ। ଯିବା ଆମେ ଭିତରକୁ। ବୁଟ ମୁଗ ଟିକେ ଖାଇଦେଲୁ, ମାନେ ପୁରା ସୁସ୍ଥକର ଖାଦ୍ୟ ଟିକେ ଖାଉଛନ୍ତି ଆମର ରାଉଳ ବାବୁ ଆଉ ଜିତେ। ବାଲିଯାତ୍ରା 2023। ତ ଏଇଟା ଗୋଟେ ଷ୍ଟେଜ୍ ହେଇଛି, ଏଇଠି ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
छुप छुप ऐसे, छुप छुप ऐसे मैं कोई मधुर गीत गाए।
ଏଠି ଗୋଟେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, RBIର ଗୋଟେ ଷ୍ଟଲ୍ ପଡ଼ିଛି। ଗୋଟେ ୟୁନିକ୍ ଷ୍ଟାଇଲରେ ପୁରା ଗୋଟେ ଟଙ୍କା ଗଛ କରିଛନ୍ତି। ମାନେ ଶୁଣିଛୁ ଆମେ, କୁହନ୍ତି ନା ଟଙ୍କା କ'ଣ ଗଛରେ ଫଳୁଛି, କିନ୍ତୁ ଏଠି ପୁରା ଟଙ୍କା ଗଛ ଗୋଟେ କରିଛନ୍ତି। ଏଇଟା ପୁରା ତାଙ୍କର ସବୁ ପୁରା କାର୍ଯ୍ୟକ୍ରମ ଚାଲିଛି। ଶିମିଳି ଲଙ୍କା ଆଉ ମଥୁରା କେକ୍, ସ୍ମୋକ୍ ବିସ୍କିଟ୍। ତ ଆମେ ଟିକେ ସ୍ମୋକ୍ ବିସ୍କିଟ୍ ଖାଇଦେବା। ଲୋକ ପ୍ରବଳ ଲୋକ ଆଜି। ହାଲକା ଝିପଝିପ ଟିକେ ବର୍ଷା ଛିଞ୍ଚିଲାଣି, ତଥାପି ପ୍ରବଳ ଲୋକ ଚାଲୁଛନ୍ତି। ତ ଏଇଟା ଗୋଟେ ବହୁତ ସୁନ୍ଦର ରାମଦୋଳି ଚାଲିଛି, ଅବଶ୍ୟ ଛୋଟ ଟିକେ, କିନ୍ତୁ ବହୁତ ସୁନ୍ଦର ଲାଇଟ୍ରେ ସଜା ହୋଇଛି। ଏପଟେ ଗୋଟେ ଚାଲିଛି। ଆଇସ୍କ୍ରିମ୍ ଗୋଟେ ଚାଲିଛି ଫଡ଼ ଖେଳ। ଆମର ବାବାଜା ଟୁଲୁ ଆଣିଛି ଗୋଟେ ରିଙ୍ଗ, ପକେଇବ ଦେଖିବା। ଏ ପଡ଼ି ଯାଇଛି ରେ। ଗୋଟେ ବିସ୍କିଟ୍ ଉପରେ ପଡ଼ିଲା, 5 ଟଙ୍କା ବିସ୍କିଟ୍। ଆଉ ଭାଇ ସବୁ ଏଠି ପକଉଛନ୍ତି, ଦେଖିବା କ'ଣ କ'ଣ ପଡୁଛି। କଟକ ଇନ୍ କଟକ। ତ ଏଇ ଏରିଆଟାକୁ ସେଲ୍ଫି ପଏଣ୍ଟ କରାହେଇଛି। ତ ଏଟାକୁ ବହୁତ ସୁନ୍ଦର ଭାବେ ସଜା ହେଇଛି ଲାଇଟ୍ରେ। ସବୁ ଗଛପତ୍ର ଯେତେ ଅଛି ତାକୁ ବହୁତ ସୁନ୍ଦର ଭାବେ ସବୁ ସଜା ହେଇଛି ଯେ ଖାଲି ଫଟୋ ଉଠିବା ପାଇଁ ଏଇଟା ଜାଗାଟା। ଆଉ ଏଇ ଏରିଆଟା ରହିଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ତ ଏଠି ପୁରା ଚାଳ ଘର ଟାଇପ୍ର କରାଯାଇଛି। ଆଉ ଯେଉଁଟା ଗାଁରେ ଯେଉଁ ଟାଇପ୍ର ସବୁ ଚାଲିଚଳନ, ତ ଏଇଟାକୁ ସେଇଟା ପ୍ରତିଫଳିତ କରାଯାଇଛି। ଏଠି ଗୋଟେ ଚାଳ ଘର କରାହେଇଛି ଆଉ ଲାଇଟ୍ ବଢ଼ିଆ ସବୁ। ଖାଲି ଉପରକୁ ଉଠୁଛନ୍ତି, ଖାଲି ଫଟୋ ଉଠଉଛନ୍ତି, ଖାଲି ପୋଜ୍ ଦେଇକି। ଏଠି ଷ୍ଟଲ୍ ପଡ଼ିଛି ଗିରିରାଜା କୁକୁଡ଼ା, ପୁରା ଗଞ୍ଜା ଗୁଡ଼ା ସାଇଜା ହାଇଜା ଗଞ୍ଜା ଅଛନ୍ତି। ଏଠି ଗୋଟେ ଛୋଟ ପୋଖରୀଟା କରାଯାଇଛି, ତା ସାଇଡ଼୍ରେ ସବୁ ବତକ, ସେଠି ରାଜହଂସ ଗୁଡ଼ା ସବୁ ଅଛନ୍ତି। ସେପଟର ବତକ ମେଞ୍ଚେ ରଖା ହେଇଛି। ସିରୋହି ଛେଳି, ଗୋଟେ ଛେଳି ଗୋଟେ ପ୍ରକାର ହେଇଛି ଏକା ଲୋ ବାବା, ସେ ଗୋଟେ ବଡ଼ ଗାଈ ଭଳିଆ ଗୋଟେ ହେଇଛି। ସେପଟର ଦେଶୀ ଛେଳି। The maritime history of Kalinga, Cuttack Baliyatra. ତ ଏଠି ଗୋଟେ ବାଲୁକା ଚିତ୍ର ହେଇଛି, ବହୁତ ବଢ଼ିଆ ସୁନ୍ଦର ହେଇଛି। କିଏ ବନେଇ ତ ଆମେ ଦେଖିନାହୁଁ, ମସ୍ତ ହେଇଛି। ତ ଏଠି ଗୋଟେ ରାମଦୋଳି ପଡ଼ିଛି। ଏଠି ଗୋଟେ ପୁରା ଢିଙ୍କି ଭଳିଆ ଗୋଟେ ଚାଲିଛି ଲୋ ବାବା, ପୁରା ଗୋଟେ ହାଇ ରିସ୍କିର। ତ ଏଇଟା ରହିଛି under water fish tunnel aquarium. ତ ଏଇଟା ନୂଆ ଏଥର ବାଲିଯାତ୍ରା ରହିଛି। 150 ଟଙ୍କା ରହିଛି ଟିକଟର ମୂଲ୍ୟ। ତ ଆମେ ପାଞ୍ଚଟା ଟିକଟ ନେଇ, ତ ପାଞ୍ଚଟା ଟିକେଟ ଆସି ମିଳିଗଲା ଆମର, ପୁରା ରେଡି ହେଇଗଲା। ଆମେ ଏବେ ଯିବା, ଏଣ୍ଟ୍ରି କରିବା ଏବେ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ, ଲୋକ ଟିକେ ଫାଙ୍କା ହେଇଗଲେଣି, କାରଣ 10ଟା ଖଣ୍ଡେ ଟାଇମ୍ ହେଇଗଲାଣି। ଚାଲ, ବର୍ତ୍ତମାନ ପାଞ୍ଚଟା ଟିକଟ ଆମେ ଦେଇଦେଲୁ, ଏବେ ଯିବା, ଚାଲ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। କୋଉଠି? ଆକ୍ୱାରମ୍ ଭିତରକୁ ଏଣ୍ଟ୍ରି ଆମେ କଲୁ। ଏସବୁ।
ରହିଛନ୍ତି। ତ ଆକ୍ୱାରିୟମକୁ ରାସ୍ତା ଏଇଟା, ଆମେ ଯିବା ଏବେ, ଚାଲ। ରାଉଳ କହୁଛି 150 ଟଙ୍କା ଦେଇକି ଆମେ କରାଣ୍ଡି ମାଛ ଦେଖିବୁ ନା। ବାହାଲ ଅଛନ୍ତି ବେ, ଛୋଟ ଛୋଟ ବାହାଲ ବି ଅଛନ୍ତି। ଚାଲ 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 ଚାଲ।
150 ଟଙ୍କା ଟିକେଟ ନଉଛନ୍ତି, ଦେଖିବା 150 ଟଙ୍କା ପଇସା ବସୁଲ କି ନାହିଁ।
ହଉ।
ଏପର୍ଯ୍ୟନ୍ତ ଆମେ କରାଣ୍ଡି ମାଛ ଦେଖି ଚାଲିଛନ୍ତି ଖାଲି।
କରାଣ୍ଡି, ଏଠି ଗୋଟେ ବାହାଲ ଅଛି, ଛୋଟ ଛୋଟ ବାହାଲ। ହଉ ଚାଲ।
ଚାଲ ଚାଲ ଚାଲ।
ଚାଲ ଚାଲ, ହରିଣା ବଡ଼ା ଚାଲ।
ହଁ, ଏଇଟା ରୋଇ ରୋଇ ଆସିଲା।
ହଁ।
ହଁ।
ତିମି ଫିମି ନାହାନ୍ତି ନା ବେ?
ତିମିକା କହିଥିଲେ ଦେଖେ।
କଣ୍ଟିଆ ଭାଇ, କଣ୍ଟିଆ।
କଣ୍ଟିଆ।
40 ଟଙ୍କା କଣ୍ଟିଆ।
ଦେଶୀ କଣ୍ଟିଆ ନା ଆଣିବେ?
ଦେଶୀ ବା। ଚାଲ, ଧଳା କଣ୍ଟିଆ।
ହେ, ଭର୍ତ୍ତି କଣ୍ଟିଆ।
କଣ୍ଟିଆ 10 କିଲୋ ଖଣ୍ଡେ ଛାଡ଼ି ଦେଇଛନ୍ତି ଆଣି।
ହଁ।
ଚାଲ ଚାଲ, କାଇଁ ସେ ଯୋଉ ବୁଦ୍ଧଙ୍କ ମୂର୍ତ୍ତି ଥିଲା କାଇଁ?
କାଇଁ?
ଆଁ?
ଏଠି ଖାଲି ବାହାଲ ମୟ ବେ, 3 ଟଙ୍କିଆ ବାହାଲ ଇଏ।
ଚାଲ।
ଚାଲ।
କିଲେ ଖଣ୍ଡେ ବାହାଲ ଅଛି। ଏଇ ଇଏ ମାଛ କଣ୍ଟ ମାଛ, ଚାଲ ଆଗକୁ ଦେଖିବା ଚାଲ।
ଚାଲ ଚାଲ ଚାଲ, ଆଉ କ'ଣ ରହି ଦେଖି ଆସିବା। ହାତୀ ଗୁଡ଼ା ରହିଛନ୍ତି, ଦେଖିଦବା।
ସରିଲା 150 150 ଶେଷ। ଦେଖିଲ ତ? କଣ୍ଟିଆ ମାଛ ଦେଖିବା କିଛି ନଥିବ।
ବିଷ୍ଣୁ ବର୍ତ୍ତମାନ ଶୋଇଛନ୍ତି ପାଣି ଭିତରେ, ମାଛ ତାଙ୍କୁ ଚାରି ପାଖରେ ରହିଛନ୍ତି।
150 ଟଙ୍କା ଗଲା, ଆମେ ଭାରି ଦୁଃଖିତ। 1050 ଟଙ୍କା ଦେଇଛୁ, ବର୍ବାଦ।
ମର୍ମା।
ପୁରା ଅଯଥା ଅଯଥା।
କଣ୍ଟିଆ ମାଛ, ବାଲ ମାଛ, କରାଣ୍ଡି ମାଛ ଆମେ ଦେଖିନୁ।
କଣ୍ଟିଆ ମାଛ, କଣ୍ଟିଆ ମାଛ।
ମର୍ମାହତ।
4 କିଲୋ, ହଁ, ଆମେ ମର୍ମାହତ, ଦୁଃଖିତ। 4 କିଲୋ କଣ୍ଟିଆ ମାଛ, 6 କିଲୋ ଚିଙ୍ଗୁଡ଼ି ମାଛ ଦେଖିକି ଆଇଛୁ, ଆଉ କିଛି ନାହିଁ।
କିଛି ନାହିଁ।
ଦୟାକରି ଯୋଉ ହାୱା ଆକା ଉଠେଇଛନ୍ତି ନ୍ୟୁଜ୍ ଫ୍ୟୁଜ୍, ଆମେ ଯେତିକି ଆଇଛୁ ପୁରା ଆମେ ଶେଷ, ଆମେ ବର୍ବାଦ।
ଖାଲି ତ ତମର ଖାଲି ଧଳା ଆଉ।
ଏଠି ଚମ୍ପାରଣ ଆହୁନା ମଟନ ଷ୍ଟଲ୍ ପଡ଼ିଛି। ତ ଲୋକ ଟିକେ ଟିକେ ଫାଙ୍କା ହେଇ ଆସିଲେଣି, ଟାଇମ୍ 10:30, 11ଟା ହେଇଗଲାଣି।
ଯୋଉଠି ବି ଅଛ, ଆମର ପୋଲିସ ସହାୟତା।
ଓ ଅତି ଚମତ୍କାର ରାମଦୋଳି ଗୋଟେ ପଡ଼ିଛି ଏଠି।